ଦିଲ୍ଲୀ ଏମ୍ସରୁ ଖୁବ୍ ଶୀଘ୍ର ଡିସଚାର୍ଜ ହୋଇ ଓଡ଼ିଶା ଆସିବେ କନ୍ଧମାଳର ଜଗା ବଳିଆ। ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। ଜଗା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସ୍ୱାଭାବିକ ଭାବେ ଖିଆପିଆ କରିବା ସହିତ ଖେଳକୁଦ ମଧ୍ୟ କରୁଛି। ତେବେ ଜଗା ତୁଳନାରେ ବଳିଆର ସ୍ୱାସ୍ଥ୍ୟ ଟିକେ ଖରାପ ଅଛି। ବଳିଆ ପ୍ରତି ଏମ୍ସର ଡାକ୍ତରମାନେ ଅଧିକ ଧ୍ୟାନ ଦେଉଛନ୍ତି। ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏମ୍ସ ଯିବେ। ସେଠାରେ ଦୁଇ ଭାଇଙ୍କ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଉପରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। ସେମାନଙ୍କୁ ଏମ୍ସରୁ ଡିସଚାର୍ଜ ନେଇ ରାଜ୍ୟ ସରକାର ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଗତ ଅକ୍ଟୋବର 26 ତାରିଖରେ ନୂଆଦିଲ୍ଲୀ ଏମ୍ସରେ କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅପରେସନ କରି ଅଲଗା କରାଯାଇଥିଲା।
ବର୍ତ୍ତମାନ ଗୋଟେ ପ୍ରୋସିଜିଓର ଆରମ୍ଭ ହେଇଛି କି ଆମେ କେମିତି ଜଗା ଆଉ କାଳିଆକୁ ଆମେ ଫେରେଇ ଆଣିବୁ ଓଡ଼ିଶାକୁ। ସେଥିପାଇଁ ଗୋଟେ ପ୍ରୋସିଜିଓର ଆରମ୍ଭ ହେଇଛି। ସେଥିପାଇଁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗୋଟିଏ ଡକ୍ଟର ଟିମ୍ ମଧ୍ୟ ଆମେ ଯେତେବେଳେ ସେମାନେ ଓଡ଼ିଶା ଆସିବେ, ଓଡ଼ିଶାରେ କେମିତି ରହିବେ, କେଉଁ କେଉଁ ଡକ୍ଟରମାନଙ୍କ ଚିକିତ୍ସାରେ ରହିବେ, ଏଠି କ'ଣ କ'ଣ ଟ୍ରିଟମେଣ୍ଟ ହେଇଛି, ତା'ର ଫଲୋଅପ୍ ଟ୍ରିଟମେଣ୍ଟ କ'ଣ ସେଠି ହେବା ଦରକାର, ଏସବୁ କଥାକୁ ଅନୁଧ୍ୟାନ କରିବା ପାଇଁ ଆମେ ଗୋଟେ ଡାକ୍ତରୀ ଦଳ, ଗୋଟେ ଟିମ୍, ଡକ୍ଟରଙ୍କ ଟିମ୍ ଆମେ ଓଡ଼ିଶାରୁ ଏମ୍ସକୁ ପଠାଉଛୁ। ସେମାନେ ସବୁ କଥା ବୁଝିକି ପରବର୍ତ୍ତୀ ସମୟରେ ଜଗା କାଳିଆର ଓଡ଼ିଶାରେ ପହଞ୍ଚିଲା ପରେ କ'ଣ କ'ଣ ଟ୍ରିଟମେଣ୍ଟ ହେବ ଦରକାର, ତାକୁ ମଧ୍ୟ ଫଲୋଅପ୍ କରିବା ପାଇଁ ଆମେ ତା ପାଇଁ ବ୍ୟବସ୍ଥା କରୁଛୁ।